ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଗୋଟେ ବଡ଼ ବ୍ଲଗ୍ ମୁଁ ସୁଟ୍ କରୁଛି। ତ ଏବେ ସକାଳୁ ସକାଳୁ ଅଫିସ୍ ତ 3 ଦିନ ହେଲା ଯାଉନି। ଆଉ ଏବେ ଟିକେ ଲୁଣ ଆଉ ଉଷୁମ ପାଣି ଗାର୍ଗଲିଂ କରୁଛି। ଗାର୍ଗଲିଂ କରିବାର କାରଣ ହେଲା, ଆମର ଯେଉଁ ଜ୍ଞାନ ଦାନ୍ତ ଥାଏ, ଯେଉଁଟା କୁହନ୍ତି ଚାରିଟା ଜ୍ଞାନ ଦାନ୍ତ, ସେଇଟା ଉପୁଡ଼ା ହେଇଯାଇଛି। ଉପୁଡ଼ା ହେଇକି ସେଇଟା ସିଲେଇ ହେଇଛି, ଷ୍ଟିଚ୍ ପଡ଼ିଛି। ତ ଡକ୍ଟର କହିଛନ୍ତି ଜଲ୍ଦି ଯଦି ରିକଭରି କରିବାର ଅଛି, ଏସବୁ ଜିନିଷ କରିବ। ମେଡ଼ିସିନ ଖାଉଛି ଆଉ ଏସବୁ ଜିନିଷ କରୁଛି। ଆଉ ତ ଠିକ୍ ଅଛି, ଏଇଟା କରିଦିଏ, ତାପରେ ଦେଖିବା କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ୍ ଅଛି। ଆଉ ଆଜି ଫେବୃଆରୀ 28 ତାରିଖ, ଆଉ ଆଜି ଆମେ ଜନ୍ମ ହେଇଥିଲୁ, ମାନେ ଆଜି ମୋ ଜନ୍ମଦିନ। ତ ଜନ୍ମଦିନରେ ସେଇଠୁ ମୁଁ ଭାବିଲି ଆଜି ଗୋଟେ ବଡ଼ ବ୍ଲଗ୍ କରିଦେବା, କାରଣ ଏତ ବୁଲାବୁଲି ହେବାର ଅଛି। ଆଉ ଠିକ୍ ଅଛି, ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି ସବୁ। ତ ଆପଣମାନେ ଏଇ ବ୍ଲଗ୍ରେ ଆଗକୁ ମାନେ ରୁହନ୍ତୁ, ଜାଣିପାରିବେ, ସ୍କିପ୍ କରିବେନି। ଆଉ ଚାଲନ୍ତୁ ଯିବା। ଆଉ ଏ ଲୁଣ ପାଣିଟା ଗଳ ଗଳ କରିଦିଏ, ତାପରେ ବ୍ରସ୍ କରି ଦେଖିବା କ'ଣ ସବୁ ଚାଲିଛି ଘରେ ଆଜି ପ୍ରୋଗ୍ରାମ୍, ଦେଖିବା। ଆଉ ଠିକ୍ ଅଛି, ଚାଲ। ତ ସେତେବେଳେ ତ ଆପଣଙ୍କୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତାପରେ ଗାଧେଇ ପାଧେଇ ଆସି ଦେଖିପାରୁଥିବେ ନୂଆ ପିନ୍ଧି ପୁରା ରେଡ଼ି। ଆଉ ସ୍ତ୍ରୀ ମୋର ଠାକୁର ପୂଜା କରିସାରିଲେଣି, ଦେଖୁଛି ଆପଣମାନଙ୍କୁ। ଠାକୁର ପୂଜା ହେଇସାରିଲେଣି ଆଉ ଭୋଗ ହେଇଥିଲା ମିଠା, ମୁଁ ତାକୁ ଖାଇ ବି ସାରିଲିଣି। ତ ଠାକୁର ପୂଜା ସରିଗଲା ଆଉ ମିଠା ଭୋଗ ହେଇଥିଲା, ମିଠା ବି ଖାଇଦେଲି। ମୋ ପାଇଁ ମିଠା ପ୍ରତି ମୋର ଭାରି ୱିକନେସ୍। ଆଉ ଏବେ ସେ ବୋଧେ ବାପାଙ୍କ ପାଇଁ ପିଠା ଆଉ ଏଇଠି ବ୍ଲଗ୍ କରୁଛି ହେଲା। ଆଉ ସେ ଏବେ ବାପାଙ୍କ ପାଇଁ ପିଠା ଆଉ ତରକାରୀ କରିକି ଯାଉଛି, ତ ଆମେ କରିଦେଇ ଯିବୁ। ଆଉ ବାପା ଯେହେତୁ ଆମ ଡାଇବେଟିସ୍ ତାଙ୍କର ଅଛି, ଡିପ୍ରେସନ୍, ତାଙ୍କ ଖାଇବାଟା ଠିକ୍ ଟାଇମ୍ରେ ରହିବା ଦରକାର। ତ ଆଜ୍ଞା ଆମେ ରୋଷେଇ ସରିଲା ପରେ ଆମେ ବାହାରିବୁ ମନ୍ଦିର। ମନ୍ଦିର ଯାଇକି ଆସିକି ଦେଖିବା ଆଗକୁ କ'ଣ ପ୍ଲାନ୍ ହେଉଛି। ଆଉ ଚାଲନ୍ତୁ ଦେଖୁଛି କ'ଣ ସବୁ ରୋଷେଇ କରିଛି। ଏଇଠି ଦେଖୁଥିବେ ଆଜ୍ଞା, ପିଠା ଚାଲିଛି। ମୁଁ ଯେମିତି କହିଲି, ଆମେ ତ ଆଜ୍ଞା ଖାଇବୁନି, ତ ବାପା ଆମ ଡାଇବେଟିସ୍ ପେସେଣ୍ଟ, ଆମେ ରୋଷେଇ କରିଦେଇ ଯାଉଛି। ପିଠା ଯାଇକି ମଟର ତରକାରୀ। ଆଉ ପିଠା ମଟର ତରକାରୀ ମୋର ଫେଭରେଟ୍ ହେଲା ଜନ୍ମଦିନରେ। ଆଉ ଛାଡ଼, ମୁଁ ଆଇଲେ ଖାଇବି। ଆଉ ହଁ, ଦେଖି ସାରିଲିଣି ବା।
ନୂଆ ଡ୍ରେସ୍ ପିନ୍ଧିଲୁଣି? ଏବେ।
ହେଲା। ଆଉ ଆଜି ଯାହା କ୍ଷୀରି ହେବାର ଥିଲା, ଯେହେତୁ ଆମେ ପୁରୀ ଯାଉଛୁ, ଆଉ କ୍ଷୀରି ହେଇପାରିବନି।
ମାନେ ତମେ ରିଭିଲ୍ କରିସାରିଲଣି ପୁରୀ ଯାଉଛ?
ଏହେ, ମୁଁ କହିଦେଲି ବୋଲି। ଆଉ ଠିକ୍ ଅଛି, ଆମେ ତ ଯାଉଛୁ, କହିଦେଲି। ଆଉ ମୁଁ ତ କହିନଥିଲି ଏପର୍ଯ୍ୟନ୍ତ, କହିଦେଲି। ଆଉ ଏଇଟା କ'ଣ, ଏଇ ପ୍ରେସର କୁକରରେ କ'ଣ?
ଏ ଡାଲମା ଖରାବେଳ ପାଇଁ।
ଆଉ ଖରାବେଳ ପାଇଁ ଡାଲମା ବି ହେଇଯାଇଛି, ବଘରା ହବ।
ସିଝା ହେଇଛି।
ଚାଲନ୍ତୁ, ଏବେ କରିସାରୁ, ଆମେ ବାହାରି ଯିବା। ଆଉ ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହନୁମାନ ମନ୍ଦିରରେ, ଆମର ପଞ୍ଚମୁଖୀ ହନୁମାନ ମନ୍ଦିର। ତ ମୋ ସ୍ତ୍ରୀ ଟିକେ ଲୁଚି ଲୁଚି ରହୁଛି। ତ ଯିବା ଟିକେ ପୂଜା କରିଦେଇ ଆସିବା। ଆଉ ଚାଲନ୍ତୁ ଯିବା। ଏବେ ଆସି ମୁଁ ପହଞ୍ଚି ଯାଇଛୁ ଆମେ, ମାନେ ମୁଁ ନୁହେଁ, ଆମେ ପହଞ୍ଚି ଯାଇଛୁ ଆମ ଖାନନଗର ଜଗନ୍ନାଥ ମନ୍ଦିରରେ। ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା, କ'ଣ ଟିକେ ଖାଇଦେଇ ଯିବା। ଭୋକ ବି ଜୋରେ କଲାଣି। ଦର୍ଶନ କରିସାରି ସକାଳୁ କିଛି ଖିଆ ହେଇନି ଯେହେତୁ, ଖାଇକି ଯିବା। ଆଉ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ଆମେ ଯେଉଁ ଖାନନଗର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ, ଏଇପଟେ ଦେଖନ୍ତୁ ରୋଡ଼ ଯାଉଛି, ଯେଉଁ ନୂଆ ରୋଡ଼ ହେଉଛି, 6 ଲେନ୍ର ରୋଡ଼ ହେଉଛି। ମୋତେ ଲାଗୁଛି ଏଇଠି 2 ଲେନ୍ର ରୋଡ଼ ଏଇପଟେ, ମାନେ 6 ଲେନ୍ 4 ଲେନ୍ ଥିଲା, ଆଉ ଯେଉଁ 2 ଲେନ୍ର ରୋଡ଼ ହେଉଛି ସେଇଟା ଏଇପଟେ ହିଁ ଯାଉଛି, ତ ମନ୍ଦିରକୁ ଲାଗିକି ହିଁ ଯାଉଛି। ଯାହା ହଉ, ମାନେ ଗୋଟେ ଭଲ ଇନିସିଏଟିଭ୍। ମନ୍ଦିରର କିଛି ବି କ୍ଷୟକ୍ଷତି ହେଲାନି, ରୋଡ଼ ବି ଯାଉଛି, ଆରାମସେ ସବୁ ଜିନିଷ ହେଇପାରିବ। ମଉସାଙ୍କ ପାଖରୁ ଟିକେ ଦହିବରା ଆଳୁଦମ ଖାଇବାକୁ ଭଲ ଦିଅନ୍ତି। ତ ଦେଖିପାରୁଥିବେ, ଆସିଗଲା ଆମର ହାଫ୍। ହାଫ୍ରେ ପୁରା ଠୋଲା ଭର୍ତ୍ତି କରିକି ଦେଉଛନ୍ତି ହେଲା। ଫୁଲରେ ଆଉ 2ଟା ବରା ବୋଧେ ଅଧିକା, ହାଫ୍ର ପରିମାଣ ଯେତିକି ଅଛି ସଫିସିଏଣ୍ଟ। ତ ଏବେ ଖାଇବା, ଖାଇ କହିବା ଟେଷ୍ଟଟା କେମିତି ଲାଗୁଛି। ଆଉ ତ ଏବେ ଆମେ ସେ ପହଞ୍ଚିଗଲୁ ସେଇ ଯେଉଁ ପିପିଲି ଗେଟ୍ ପରେ ଯେଉଁ ନଥାଏ welcome to Puri 42 kilometre, ସେଇଠି ପହଞ୍ଚିଗଲୁ। ତ ବାହାରିଲା ବେଳେ କିଛି ବ୍ଲଗ୍ କରିନଥିଲି। ଏବେ ସେଇଠି ଟିକେ ଲସି ପିଆ ହେଉଛି। ଏଥିପାଇଁ ବ୍ଲଗ୍ କରିନଥିଲି କି ଜଲ୍ଦି ଜଲ୍ଦିରେ ବାହାରି ଆଇଲୁ, ସେଥିପାଇଁ ବ୍ଲଗ୍ କରିନଥିଲି। ଆଉ ଟିକେ ଲସି ପିଆ ହେଉଛି। ଆଉ ଆମ ମ୍ୟାଡ଼ାମ୍, କ'ଣ ପିଉଛ ତମେ? ହଁ, ସେମାନେ ମାଜା ପିଉଛନ୍ତି। ଲସି, ହଁ, ଲସି ପିଇଲେ କହିଲେ ଏମିତି ପିଇଲେ ଯେଉଁ ଲିପଷ୍ଟିକ୍ ଖରାପ ହେଇଯିବ। ମୁଁ ହଉ ନ ପିଅ, ମୁଁ ଟିକେ ମାଜା ପିଇ, ମାନେ ସେ ଟିକେ ମାଜା ପିଇ, ମୁଁ ଟିକେ ଲସି ପିଇ ଦେଉଛି। ଆଉ ଲସି ପିଇ ଦେଇକି ଟିକେ ଫଟୋ ଉଠେଇକି ବାହାରିବି ଆଗକୁ। ଆଉ ପୁଣି ଟିକେ କିଣା ହେଇଗଲା।
ମାନେ ଏଇଟା ଖାଇ ଖାଇକି ଆମେ ଯିବୁ। ମୁଁ କହିଲି ଯଦି ଖାଇ ଖାଇକି ଯିବି, ଗୋଟେ ଲସି ବି ମୁଁ ନେଇ ଆଇଲି। ଆଉ ପାଣି ବୋଟଲ ଆକ୍ଚୁଆଲି ମୁଁ ଘରୁ ନେଇଯାଇଛି ଭାଇ। ବାହାରୁ ଟିକେ ପାଣି ପିଇବାକୁ ମୁଁ ଡରୁଛି। ଡରୁଛି ମିନ୍ସ କ'ଣ?
ଫଟୋ ଉଠେଇ ଉଠଉନୁ ବାର୍ଥଡେ ଡ୍ରେସରେ।
ବାର୍ଥଡେ ଡ୍ରେସ୍ ଫଟୋ ଟିକେ ରହୁନ, ଟିକେ କହିଦିଏ। ଘରୁ ପାଣି ବୋତଲ ଦୁଇଟା ନେଇଯାଇଛି, ଦରକାର ହେଲେ ଆଉ ପାଣି କିଣିବୁ। କାରଣ ଭାଇ ପାଣି ଆମେ ସବୁଦିନ କିଣୁଛୁ, ମାନେ ଯୁଆଡ଼େ ଯାଉଛୁ ବୁଲିବାକୁ ପାଣି କିଣ, ପାଣି କିଣ, ପାଣି କିଣ। ସେଥିପାଇଁ ଆଜି ପାଣି ନେଇଯାଇଛି। ଆଉ ଏତିକି କଥା ଖାଇ ଖାଇକି ଯିବା, ପୁଣି ସେଠି ଯାଇ ଖାଇବା। ଆଉ ଯାହା ଖାଇବା କଥା ଆଜି ଖାଇବା। ଆଜି ବାର୍ଥଡେ ମାନେ ପୁରା ଖାଇକି ଉଡ଼େଇବି। ହଉ ଚାଲ ଯିବା, ଗୋଟେ ଫଟୋ ଉଠେଇ ଦେଇ ଗୋଟେ ଷ୍ଟାଟସ୍ ଦେଇଦେବା। ଆମେ ଆସିକି ଏବେ ପୁରୀ ଏଣ୍ଟ୍ରି କଲୁ। ଆଉ ଆପଣ ଦେଖିପାରୁଥିବେ ପୁରୀରେ ଆଜି ଯେହେତୁ ୱାର୍କିଂ ଡେରେ ଆସୁଛୁ, ବେଶୀ ଭିଡ଼ ନାହିଁ। ତ ଯିବା ଏକାଥରେ ବଡ଼ ଦାଣ୍ଡକୁ, କାହିଁକି ଶ୍ରୀ ସେତୁ ତ ମୁଁ ପାଇଲିନି କୋଉ ପଟେ। ଚାଲନ୍ତୁ ଦେଖିବା, ଆଗରେ କାଳେ ଥିବ, ବାଟ ମଙ୍ଗଳରୁ କାଟି ଦଉଥିବେ ଉପରକୁ କୋଉଠିକି ଯିବା। ଆଉ ଏସବୁ ଭାଙ୍ଗି ଦେଇଛନ୍ତି ବୋଧେ, ନୁହେଁ? ରୋଡ଼ ଏକ୍ସଟେନସନ୍ ପାଇଁ ଏସବୁ ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ। Welcome to Puri Dham. Puri ଧାମରେ ପହଞ୍ଚିଗଲୁ। ଆଉ ଏଇଠି ଆମ ମାଙ୍କ ବାଟ ମା ମଙ୍ଗଳା ମାଙ୍କ ମନ୍ଦିର। ତ ଏଇଠି ମୁଣ୍ଡିଆ ମାରିଦେଇ ଟାଇମ୍ 4ଟା ବାଜିବ। ତବେ ଆସି ଆମେ ପୁରା ପୁରୀ ବଡ଼ ଦାଣ୍ଡରେ ପହଞ୍ଚିବ। ବଡ଼ ଦାଣ୍ଡରେ କ'ଣ, ପୁରା ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପାର୍କିଂରୁ ଆମର ଯେଉଁ ଶ୍ରୀମନ୍ଦିର ବସ୍ରେ ତାଙ୍କ ଯେଉଁ ଅଛି ବସ୍ ସେବା, ବସ୍ରେ 10 ଟଙ୍କା ଲେଖା ନେଉଛନ୍ତି। ଆସିକି ପହଞ୍ଚିଗଲୁ। ଏବେ ଆମେ ଚାଲିବୁ ମନ୍ଦିର ଭିତରକୁ। ତବେ ଆମେ ମନ୍ଦିରରୁ ବାହାରି ପୁରୀ ବଡ଼ ଦାଣ୍ଡରେ ବୁଲୁଛୁ। ଆଉ ଦେଖିପାରୁଥିବେ ମୋ ଅବସ୍ଥା ଆଉ ନାହିଁ ତ, ଝାଳରେ ଆଉ ଟ୍ୟାନ୍ ବି ହେଇଯାଇଛି। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ନୂଆ ସବୁ କାମ ହେଇଛି, କେମିତି କ'ଣ ସବୁ କାମ ହେଇଛି ତା ଭିତର, କେମିତି ଏସି ଲାଗିଛି, କ'ଣ ଲାଗିଛି ହେଲା। ଆଉ ପୁରା ମାନେ ମନ୍ଦିର ପୁରା ଚେଞ୍ଜ। ଆଉ ଆପଣମାନଙ୍କୁ ପୁରା ଥଣ୍ଡା ହିଁ ଲାଗିବ ଏଠି। ଆଉ ମୁଁ ଏଠି ଠିଆ ହେଇଛି, ଫିଲ୍ କରିପାରୁଛି ଏସି ପବନଟା ଏଠି ଫିଲ୍ କରିପାରୁଛି, ସେ ଭିତର ଏସି ପବନ ଏଠିକି ଫିଲ୍ କରିପାରୁଛି। ତ ଯିବା, ଚାଲନ୍ତୁ ଦେଖିବା ସେଠି କେମିତି ସବୁ ସିଟିଂ ପୋଜିସନ୍ କରାହେଇଛି, କ'ଣ କରାହେଇଛି ଦେଖେଇଦେବି। ଆଉ ପରିକ୍ରମାରେ କିଛିଟା ବୁଲିବା, କାରଣ ଆଉ ବୁଲିବା ପାଇଁ ପେସେନ୍ସ ହିଁ ନାହିଁ, ଗୋଡ଼ କାଟିଲାଣି। ତ ଚାଲନ୍ତୁ ଦେଖେଇବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ସିଟିଂ ପୋଜିସନ୍ ସବୁ ହେଇଛି। ମାନେ ଏଇଟା ମନ୍ଦିର ଭିତର ଯାଇ ନୁହେଁ, ମନ୍ଦିର କିଛି ପୋର୍ସନ୍ ଏଠି ବସିବା ପାଇଁ ହେଇଯାଇଛି। ମାନେ ଆପଣମାନେ ବସିପାରିବେ ଆରାମସେ। ଏସବୁ ଏସି ଲାଗିଛି, ବଡ଼ ବଡ଼ ଫ୍ୟାନ୍ ଲାଗିଛି ହେଲା। ହଁ, ଆଗକୁ ସବୁଆଡ଼େ ପ୍ରାୟ କରିପାରନ୍ତି, କିନ୍ତୁ ଏବେ ଦେଖନ୍ତୁ ଏଠି ଏସି ଲାଗିଛି, ମାନେ ଆପଣଙ୍କୁ ଥଣ୍ଡା ହିଁ ଲାଗିବ। ଆ ଭିତରଟା ପୁରା ଥଣ୍ଡା ଲାଗିବ। ଆଉ ଫ୍ୟାନ୍ ଲାଗିଛି ଏଠି ବସିବା ପାଇଁ। ତ ଏଇଟାକୁ କରାହେଇଛି ପରିକ୍ରମା ମାର୍ଗ। ଓ ସେପଟେ ଟୁ ହ୍ୱିଲର ପାର୍କିଂ। ଆଉ ସେପଟେ ଦେଖନ୍ତୁ ଟୁ ହ୍ୱିଲର ପାର୍କିଂ ଦେଖିପାରୁଥିବେ। ସେପଟଟା ଟୁ ହ୍ୱିଲର ପାର୍କିଂ। ଆଉ ଏପଟଟା ମାନେ ପୁରା ଏଇଟା ଆଗରୁ ଏପଟେ ଲୋକ ଗାଡ଼ି।
ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ବାନା ଚେଞ୍ଜ ଚାଲିଛି। ଟିକେ ଜୁମ୍ କର।
ହଁ, ଆପଣମାନଙ୍କୁ ଦେଖାଯାଉନି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଭାଇ, ଏତିକି ଜୁମ୍ ତ ହେଇପାରିବ ମୋର। ହଁ, ସେଠି ଦେଖନ୍ତୁ, ଏ ପୁରା ସେ ଉପରେ ଜଣେ ସେବାୟତ ଚଢ଼ିଛନ୍ତି ଆଉ ବାନା ଚେଞ୍ଜ ଚାଲିଛି, ବାନା ଚେଞ୍ଜ ଚାଲିଛି। ଏଇଟା ଏଇ ରୋଡ଼ରେ ପୁରା ଆମର ମାନେ ଯଦି ଆମେ 8-10 ବର୍ଷ ତଳକୁ ଯିବା, ଆସ ଆସ, ଏଇଠୁ 8-10 ବର୍ଷ ଯିବା, ଏଇଠି ଲୋକମାନେ ସବୁ ଠିଆ ହେଉଥିଲେ, ତାଙ୍କ ଭେଣ୍ଡିଂ ଜୋନ୍ ଥିଲା ନା ଏଇଟା, ଯେଉଁ କ'ଣ ଯେଉଁ ଭୋଗ ଫୋଗ ଧରିକି ଠିଆ ହେଉଥିଲେ।
ସେଇଟା ରାସ୍ତାଟା ହେଇଛି ମନ୍ଦିର।
ଏପଟେ ଗାଡ଼ି ଯାଉଥିଲା, କାର୍ ଯାଉଥିଲା। ଏସବୁ ଜିନିଷ ପୁରା ବନ୍ଦ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଏଇ ଯେଉଁ ବ୍ୟାରିକେଡ଼ ଲାଗିଛି, ବ୍ୟାରିକେଡ଼ ଦେଇକି ଆପଣମାନେ ଭିତରକୁ ଯିବେ। ତ ସେପଟେ ଏବେ ଫୋନ୍ ଆଲାଉ ନାହିଁ, କାରଣ ସେଇ ବ୍ୟାରିକେଡ଼ରେ ଆପଣ ମନ୍ଦିର ଭିତରକୁ ଯଦି ଯିବେ ଫୋନ୍ ଆଲାଉ ନାହିଁ। କିନ୍ତୁ ଆ ଭିତରେ ଯେହେତୁ ପରିକ୍ରମା ମାର୍ଗ ଅଛି, ଏଠୁ ଫୋନ୍ ଆଲାଉ ଅଛି, ତ ଆମେ ଏଇଠି ଦେଖାଉଛୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ପରିକ୍ରମା ମାର୍ଗ। ଏବେ ଆସି ଆମେ ପୁରା ସିଂହଦ୍ୱାର ସାମ୍ନାରେ ଠିଆ ହେଇଛୁ, ସିଂହଦ୍ୱାର ସାମ୍ନାରେ ଠିଆ ହେଇଛୁ। ଏବେ ପତାକା ମାନେ ଠାକୁରଙ୍କ ବାନା ଚେଞ୍ଜ ଚାଲିଛି ଉପରେ। ପଛପଟେ ଆପଣଙ୍କୁ ଦେଖାଉଛି, ବାନା ଚେଞ୍ଜ ହେଇଛି ଉପରେ। ଆଉ ବହୁତ ଲୋକମାନେ, ପ୍ରବଳ ଭିଡ଼ ଏଠି ସାମ୍ନାରେ। ଆଉ ଏଇଟା ବହୁତ ବଡ଼ ସ୍ପେସ୍ ହେଇଯାଇଛି। ଏଇଟା ରୋଡ ଥିଲା ଆଗରୁ ନା, ଏଇଟା ଏଇ ଯୋଉ ଇଏଟା ରୋଡ ଥିଲା। ଏଇଟା ଗୋଟେ କ'ଣ କାମ ଚାଲିଛି ଏବେ। ଏଇଟା ପର୍ଟିକୁଲାର ରେଟ୍ ଥିଲା, ଏଇଟା ପରିକ୍ରମା ମାର୍ଗ କରିକି କରିଛନ୍ତି। ଆଉ ଆରେ ଏଇଠି ପୁରା ପାର୍କ ଭଳିଆ କରିଦେଇଛନ୍ତି।
ଏଇଟା ରାତିରେ ଭଲ ଦେଖାଯିବ ଲାଇଟ୍ ଫାଇଟ୍ ହେଲେ ଆଉ।
ହଁ, ଲାଇଟ୍ ହେଲେ ଭଲ ଦେଖାଯିବ। ଓ ଏଠି ସୂର୍ଯ୍ୟ ଦେବତା ଦେଖିପାରୁଥିବେ, ଅସ୍ତଗାମୀ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି। ଗରିବ ଲୋକ ଭାଇମାନେ, ସେଇଥିପାଇଁ ଜୁମ୍ କରିକି ଦେଖେଇ ପାରୁନି ହେଲା। ଦେଖନ୍ତୁ, ଓ ଏଇ ଯୋଉ ଲାଇଟ୍ ସବୁ ହେଇଛି ନା, ଏସବୁ ଲାଇଟ୍ ସବୁ ହେଇଛି ଯୋଉ, ଏ ବହୁତ ସୁନ୍ଦର ଦେଖାଯିବ ରାତି ହେଲେ। ମାନେ ଲୋକମାନେ ସମସ୍ତେ ବସିଛନ୍ତି ଏଠି ସବୁ, ମାନେ ଗୋଟେ ଭଲ ପ୍ଲେସ୍ ଗୋଟେ ନା ବସିବା ପାଇଁ। ସଫାସୁତୁରା ବି ସବୁବେଳେ ଚାଲିଛି।
ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ଅଛି। ଆଉ ଏଇଠି ଦେଖିପାରୁଥିବେ ନନାମାନେ କେମିତି ସେଠୁ ସେବାୟତ ମାନେ କେମିତି ତଳକୁ ଓହ୍ଲଉଛନ୍ତି। ଦେଖିପାରୁଥିବେ ଏଠି ଲାଇଟ୍ ସବୁ ଲାଗିଗଲାଣି। ଏଇ ଆଗରୁ ଇଆଡ଼କୁ ପଳେଇ ଆସ। ଲାଇଟ୍ ସବୁ ଲାଗିଗଲାଣି ଆଉ ଟିକେ ସନ୍ଧ୍ୟା ପରେ ଲାଇଟ୍ ସବୁ ଯେତେବେଳେ ଝଲକିବ ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ଆମର ପଶ୍ଚିମ ଦ୍ୱାରରୁ ଏଠି ମାନେ କିଏ ଏଣ୍ଟ୍ରି କରୁଛନ୍ତି ମୁଁ ଜାଣିନି। ପଶ୍ଚିମ ଦ୍ୱାର ପଟେ VVIP କି ପୁରୀ ଲୋକ ଯିଏ ବି ହେଲେ ପଶ୍ଚିମ ଦ୍ୱାର ପଟରୁ ବି ଏଣ୍ଟ୍ରି ଚାଲିଛି। ଜଣା ନାହିଁ କିଏ ସବୁ ଏଣ୍ଟ୍ରି କରୁଛନ୍ତି। ଆଉ ଯେଉଁ ଏଠି ସବୁ ମାନେ ଗାର୍ଡ଼େନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ପୁରୀର ପୁରା ମାନେ ପୁରା ସିନାରିଓ ଚେଞ୍ଜ। ଆଉ ଏପର୍ଯ୍ୟନ୍ତ ବି ଚାଲିଛି, ଚେଞ୍ଜ ଚାଲିଛି, ପତାକା ଚେଞ୍ଜ ଚାଲିଛି, ବାନା ପରିବର୍ତ୍ତନ ଚାଲିଛି। ତ ଏଇପଟେ ଦେଖିପାରୁଥିବେ କେତେ ଚଉଡ଼ା କରିଦେଇଛନ୍ତି ଏଇ ଯେଉଁ ପରିକ୍ରମା ମାର୍ଗଟିକୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଲୋକମାନେ ଯେଉଁ ବସିଛନ୍ତି। ଚାଲନ୍ତୁ ଏବେ ଯିବା। ଆଉ ଭାଇମାନେ ଏବେ ସି ବିଚ୍ ପାଖକୁ ପଳେଇ ଯାଇଛୁ। ରହୁନ, କ'ଣ ମାଡ଼ି ଯାଉଛ ଖାଲି? ସି ବିଚ୍ ଦେଖିଲା ମାନେ ମଣିଷ। ଏଇ ସି ବିଚ୍ ପାଖକୁ ପଳେଇ ଯାଇଛୁ।
ଅନ୍ଧାରେ।
ପାର୍କିଂଟା ଭାଇ ପୁରା ଲାଇଟ୍ ହାଉସ୍ ପାଖରେ, ବୁଝିଲ? ଲାଇଟ୍ ହାଉସ୍ ପାଖରେ ମାନେ ଅବସ୍ଥା ଖରାପ। ପାଖେ ଚାଲି ଚାଲି ଯିବୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇବ, ଗୁପଚୁପ ଖାଇବା ପାଇଁ ଆକ୍ଚୁଆଲି ଆମେ ଚାଲି ଚାଲି ଯିବୁ। ଆମେ ଟିକେ ରୋଡ଼ଟା କ୍ରସ୍ କରିଯାଏ ଭାଇ, ଦେଖୁଥାନ୍ତୁ।
ଏ ରୋଡ କାଇଁ କ୍ରସ୍ କରିବା?
ହଁ, କ'ଣ ରୋଡ଼ କ୍ରସ୍ ସେପଟକୁ ଯିବନି? ହଁ, କ'ଣ ରୋଡ଼ କାହିଁ କ୍ରସ୍ କରିବା ତମେ ବୁଝିଲ? କାର ଆଉଛି।
ତମେ ଫୋନଟା ତ ରଖ।
କାହିଁକି ଫୋନ୍ ରଖିବି? ବ୍ଲକ୍ କରି କରି ତମ ଆଗକୁ ନେଇକି ଯାଉଛି। ଇଏ ମଣିଷ କ'ଣ କହିବ, ଗୁପଚୁପ ଖାଇବ ବୋଲି ପାଗଳା ହେଇଗଲାଣି।
ମୁଁ ପାଗଳା ହେଇନି, ଏମିତି ବି ନୁହଁ।
ତ ଯିବା ଏବେ ସି ବିଚ୍ ଟିକେ ବୁଲିବା।
ଭୋକ ହେଲାଣି, କଣ ଟିକେ ଖାଇବା।
ହଁ, ସି ବିଚ୍ ପାଖରେ ଟିକେ ବୁଲିବା, ବୁଲିକି ଯିବା।
ଗୁପଚୁପ ଖାଇବି ନୁହେଁ ଖାଲି।
ଆଉ ଚାଲନ୍ତୁ ଯିବା। ଗୋଟେ ଗୁପଚୁପ ଷ୍ଟଲ୍ରେ ପହଞ୍ଚିଲୁ, ଏବେ ଟିକେ ଗୁପଚୁପ ମାଡ଼ ହବ। ଦେଖନ୍ତୁ ଏକ୍ସାଇଟମେଣ୍ଟଟା, ତା ଏକ୍ସାଇଟମେଣ୍ଟଟା ମୁହଁରୁ ଦେଖନ୍ତୁ। ହାଁ
ନା ନା।
ହୁଁ, ତାପରେ ଗୁପଚୁପଟା ଖାଇବା, ଗୁପଚୁପ ଖାଇସାରି ଆଗକୁ ଯିବା ଆଉ ସି ବିଚ୍ ଟିକେ ବୁଲିବା। ଆଉ
କଞ୍ଚା ଲଙ୍କାଟା ଯୋଉ ପାଗ ହେଲା।
ଭାଇ ଏବେ
ସେଗୁଡ଼ା ଟିକେ ଦେଖେଇଥାନ୍ତ ନା।
ଗୁପଚୁପ ଖାଇଲୁ ଭାଇ। ନା ଅନ୍ଧାର ହେଇଥିଲା ନା, ଅନ୍ଧାର ହେଇଥିଲା ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି। ଆଉ ଗୁପଚୁପ ଟେଷ୍ଟ ମାନେ ମୁଁ ଏମିତି କହୁଛି, ମାନେ ଡାଉନ୍ କରୁନି କାହାକୁ। କଟକ ଭୁବନେଶ୍ୱର ଏ ଟେଷ୍ଟ ଗୁପଚୁପ ଆପଣ ପାଇବେନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ଏମାନେ ଲଙ୍କାଗୁଣ୍ଡ ୟୁଜ୍ ହିଁ କରୁନାହାନ୍ତି। ମାନେ ଆମେ ଯେଉଁ ଲଙ୍କାଗୁଣ୍ଡ ୟୁଜ୍ କରୁଛେ ନା, ଯେଉଁ ଶୁଖିଲା ଲଙ୍କାଗୁଣ୍ଡ ମାନେ ୟୁଜ୍ ହିଁ କରୁନାହାନ୍ତି। ମାନେ ଭାଇ ଲିଟରାଲି ଆମ ଆଗରେ କଞ୍ଚା ଲଙ୍କା ଚକଡ଼ିଲେ, ସେଇଟାକୁ ଆଳୁରେ ମିଶେଇଲେ, ଆଉ ସେଇ ଗୁପଚୁପକୁ ଆମକୁ ଦେଲେ, ମାନେ ସେଇ ଆଳୁ ମସଲାଟା ଦେଲେ। ଆଉ ଭାଇ ଏତେ ଟେଷ୍ଟ, ମାନେ ଆମେ 2 ଜଣ ଲିଟରାଲି 100 ଟଙ୍କା ଖାଇଦେଲୁ ହେଲା।
ନାଇଁ, 80 ଟଙ୍କା ଖାଇଛି, 100 ଟଙ୍କା ଖାଇଛି।
ଓହୋ, ମୁଁ 30 ଖାଇଲି।
ହୁଁ।
ହଁ, ଇଏ 50 ଖାଇଲେ ମ୍ୟାଡ଼ାମ୍, ମୁଁ 30 ଖାଇଲି। 10 ଟଙ୍କାରେ 5ଟା ଗୁପଚୁପ ଦେଉଛନ୍ତି। ଆଉ ଭାଇ ତମର ମନ ଶାନ୍ତି ହେଇଯିବ ଭାଇ ଖାଇଲେ। ଚାଲ ଏବେ ଆଉ କ'ଣ ଖାଉଛୁ ଦେଖିବା। ମୁଁ ସେଠି କାହିଁ ଦେଖେଇ ପାରିଲିନି, ଲାଇଟ୍ ନଥିଲା, କିନ୍ତୁ ବଢ଼ିଆ ଟେଷ୍ଟ, ବଢ଼ିଆ ଜବରଦସ୍ତ ଥିଲା। ଯିବା ଏବେ ଆଉ ଟିକେ କେଉଁ କ'ଣ ଟିକେ ଖାଇବା, ନହେଲେ ସି ବିଚ୍ ବୁଲିକି ବାହାରିଯିବା କଟକ। ଆଉ ଚାଲ ଏବେ ଆସିଥିଲୁ ଆମେ ସି ବିଚ୍ ପାଖରେ ଟିକେ ମୋମୋ ଖାଇବାକୁ। ଏଇ ଦୋକାନଟା ନାଁ ତ ଦୋକାନ କ'ଣ ଜାଣିନି, କିନ୍ତୁ ମୋମୋ ଖାଇଲୁ। ମାନେ ମୋମୋଟା ଆମେ କହିପାରିବାନି ଆଭରେଜ୍ ଅଛି, ମାନେ ପୁରା ଖରାପ ନାହିଁ କି ପୁରା ଭଲ ନାହିଁ, କିନ୍ତୁ ଖାଇ ହେବ, ଏମିତି ନାହିଁ ଯେ ଖାଇ ହେବନି।
ଆଭରେଜ।
ରେଟ୍ଟା ତ ଜାଣିନି, ଦେଖିବା। ହାଫ୍ ହିଁ ମଗେଇଥିଲି ଆଉ ଗୋଟେ ଡବଲ୍ ଏଗ୍ ଚିକେନ୍ ରୋଲ୍ ମଗେଇଛି। ଖାଇସାରି ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ଚାଲ ଖାଇଦେବା। ଆଉ ଚିରିକି ଦିଅ, ଚିରିକି ଦିଅ।
ହଁ, ପୁରା ବିଲୋ ଆଭରେଜ।
ତ ଏବେ ଗୋଟେ ମଗେଇଥିଲି ଡବଲ୍ ଏଗ୍ ଚିକେନ୍ ରୋଲ୍, ଯେଉଁଟାକି ଭାଇ ସେ ତ ମୋତେ ଅନେଇଛି, ଆଉ କ'ଣ କହିବି। ଆଉ ଏଇଟା ବିଲୋ ଆଭରେଜ୍ ଅଛି ହେଲା, ରୁଟିରେ ଦେଇଦେଇଛି, ଲଛା ପରଟା ନାହିଁ, ଫଟୋ ଅଛି ଲଛା ପରଟାରେ, କିନ୍ତୁ ରୁଟିରେ ଦେଇଛି।
ରୁଟିରେ ଦେଇଦେଇଛି।
ଟୋଟାଲି ଭଲ ଲାଗୁନି। ଯେହେତୁ ମଗେଇଛି ଭାଇ ଖାଇଦେବି, ଆଉ ଗଲାବେଳକୁ କହିବି ଆଉ କ'ଣ କେତେ ରେଟ୍ ଅଛି କ'ଣ ଅଛି, ଗଲାବେଳକୁ କହିବି। ଆଉ ଖାଇଦିଏ। ଆଉ ଏଇ ଖାଇକି ଆସିଲୁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଆଉ ମୋମୋ। ଏଇ ମୋମୋଟାର ଟେଷ୍ଟ ଚଳିବ। ଆଉ ରେଟ୍ ୱାଇଜ୍ କହିବାକୁ ଗଲେ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି।
ଡବଲ୍ ଏଗ୍ ଚିକେନ୍ ରୋଲ୍ ଥିଲା 60 ଟଙ୍କା, ଯାହାକି ମାନେ ଟେଷ୍ଟ ୱାଇଜ୍ ତ ଛାଡ଼, ଯାହା ଥିଲା ପ୍ରାଇସ୍ ୱାଇଜ୍ ଚଳିବ 60 ଟଙ୍କା। ଭାଇ, ମୋମୋ 5 ପିସ୍ ନା 6 ପିସ୍ ଦେଇଥିଲା ଭାଇ, 50 ଟଙ୍କା। ଭାଇ, 50 ଟଙ୍କା ଭାଇ, not value for money. ତ ମୁଁ ରେକମେଣ୍ଡ କରିବିନି ଯେ ଯେଉଁ ସାଇଡ଼୍ ଦୋକାନ ଯାହା ଅଛି, ଆପଣମାନେ ଏଠୁ କିଛି ଖାଆନ୍ତୁ, କାରଣ ଟେଷ୍ଟ ୱାଇଜ୍ ଭଲ ନୁହେଁ ଆଉ ରେଟ୍ ୱାଇଜ୍ ବହୁତ ଅଧିକା। ଆଉ କ'ଣ କହିବୁ, ଏବେ ତ ଆମେ ଚାଲିଲୁ ପାର୍କିଂରୁ ଗାଡ଼ି ବାହାର କରିବୁ। ଫାଇନାଲି ଏବେ କଟକ ହିଁ ବାହାରିଯିବୁ, ଆଉ ମାନେ ପେସେନ୍ସ ନାହିଁ ବୁଲିବାକୁ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଆମେ ବାହାରି ଯିବୁ। ଆଉ ଏଇ ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ, କାରଣ ବଡ଼ ବ୍ଲଗ୍ ବହୁତ ଦିନ ପରେ ଆଜି ମୁଁ ସୁଟ୍ କରିଛି ଆଉ ସେଟା ପକେଇ ବି ଦେବି, କାରଣ ଟାଇମ୍ ହିଁ ମିଳୁନି ଦୁଇ ଜଣଙ୍କୁ କାହା ପାଖକୁ ପକେଇବା ପାଇଁ। ତ ଠିକ୍ ଅଛି, ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ କହିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, bye bye, good night, see you in the next vlog.
Bye bye.
Bye bye.